ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ନୂଆଗାଁଠାରେ ପ୍ରବାଦ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ। ତେବେ ମାର୍ଚ୍ଚ 5 ତାରିଖ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ବିଜୁବାବୁଙ୍କ 104ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ତେଣୁ ଏହି ଅବସରରେ ନିଜ ଜନ୍ମମାଟି ନୂଆଗାଁଠାରେ ରହୁଥିବା ତାଙ୍କର ସମ୍ପର୍କୀୟ ପୁତୁରା ପ୍ରମୋଦ ପଟ୍ଟନାୟକଙ୍କ ସହିତ ପରିବାର ଲୋକମାନେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ, ଧୂପଦୀପ ପ୍ରଜ୍ୱଳନ କରି ଏହି ଜନ୍ମଦିବସକୁ ପାଳନ କରିଛନ୍ତି। ଅନ୍ୟପଟେ ରାଜ୍ୟରେ ବିଜୁବାବୁଙ୍କ ନାଁରେ ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଥିବା ବେଳେ ଆଜି ବି ଅବହେଳିତ ହୋଇ ପଡ଼ିରହିଛି ନିଜର ଜନ୍ମମାଟି ନୂଆଗାଁ। ଏପରିକି ଭଗ୍ନ ଅବସ୍ଥାରେ ପଡ଼ିରହିଛି ନିଜର ବାସଗୃହ ଏବଂ ସେଠାରେ ପହଞ୍ଚିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ସେପଟେ ମହାନ ଜନନାୟକ ବିଜୁବାବୁଙ୍କ ଜନ୍ମସ୍ଥଳୀ ପ୍ରତି କାହାର ମଧ୍ୟ ନିଘା ନାହିଁ। ତେବେ ସମ୍ପର୍କୀୟଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ସେମାନେ ବିଜୁବାବୁଙ୍କ ଦାୟାଦ ହୋଇଥିଲେ ମଧ୍ୟ ଅବହେଳିତ ହୋଇ ରହିଛନ୍ତି। ତେବେ ଯଦି ବିଜୁବାବୁଙ୍କ ଘରକୁ ଏକ ମ୍ୟୁଜିୟମ ଓ ପ୍ରତିମୂର୍ତ୍ତିଟିଏ ରଖାଯାଇପାରନ୍ତା, ତାହେଲେ ହୁଏତ ହଜିଯାଉଥିବା ସ୍ମୃତିକୁ ଲୋକମାନେ ମନେ ରଖିପାରନ୍ତେ। ଏମିତିକି ସେମାନେ 15 ବର୍ଷ ହେବ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରି ଆସୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥରୁଟିଏ ମାତ୍ର ନିଜ ବାପାଙ୍କ ଜନ୍ମସ୍ଥାନକୁ ଆସି ବୁଲି ଯାଇଥିବା କହିଛନ୍ତି ତାଙ୍କ ପରିବାର ଲୋକମାନେ, ଯାହାକି ତା ପରଠାରୁ ସେ ତାଙ୍କ ବାପାଙ୍କ ଜନ୍ମମାଟିକୁ ଭୁଲି ଯାଇଛନ୍ତି।
ସାର୍, ଆପଣ ଏବେ ଏଇ ରାଜନୀତିରେ ହିଁ ଅଛନ୍ତି ନା କିଛି ବିଜନେସ୍ କରୁଛନ୍ତି?
ବିଜନେସ୍ କରୁଛେ ଅଛି ଆଉ ରାଜନୀତି ନା ବୋଲି କହିଦେବୁ କହିପାରିବିନି ତ ଅଛି। ଆଉ ଇଏ ତ ଏତେଟା ଗୁରୁତ୍ୱ ଦେଉନି, ବର୍ତ୍ତମାନ ପରିସ୍ଥିତି ଭଲ ତ ସେ 15 ବର୍ଷ। ସେ ଘରେ ଚେଞ୍ଜ ଅଛି, ବର୍ଷା ଚେଞ୍ଜ ପୁରୁଣା ପୁରା ଭାଙ୍ଗି ଭୁଙ୍ଗି।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।